ଗୋଟିଏ ଗାଁରେ ଗୋଟେ ବ୍ରାହ୍ମଣ ଥିଲା। ବ୍ରାହ୍ମଣଟି ଭାରି ଗରିବ। ବହୁତ କଷ୍ଟରେ ତା ପରିବାର ପାଇଁ ଦୁଇ ବକ୍ତ ଖାଇବା ଯୋଗାଡ଼ କରୁଥିଲା। ଗରିବ ଥିଲା, କିନ୍ତୁ ତା ଭିତରେ ମଣିଷ ପଣିଆ ଥିଲା। ଅନ୍ୟର ଦୁଃଖରେ ସେ ଦୁଃଖୀ ହେଉଥିଲା। ସାହି ପଡ଼ିଶାଙ୍କ ସହ ମିଳିମିଶି ଚଳୁଥିଲା। ଅନ୍ୟମାନଙ୍କୁ ସମ୍ମାନ କରୁଥିଲା। ଘରକୁ କେହି ଆସିଲେ ଅଳ୍ପ ହଉ ପଛେ ତାକୁ ସନ୍ତୋଷ କରୁଥିଲା। କେହି ଦୁଃଖୀ ରଙ୍କି ଦେଖିଲେ ତାକୁ ନିଜ ପେଟ କାଟି ଖାଇବାକୁ ଡାକୁଥିଲା। ଠିକ୍ ସେହି ଗାଁରେ ଗୋଟେ ଧନୀ ଲୋକଟେ ଥିଲା। ତାର ପ୍ରଚୁର ସମ୍ପତ୍ତି, କିନ୍ତୁ ସେଥିରୁ କାଣିଚାଏ ବି ଖର୍ଚ୍ଚ ହଉ ସେ ବରଦାସ୍ତ କରିପାରୁନଥିଲା। କିନ୍ତୁ ତା ସ୍ତ୍ରୀ ଥିଲା ଭାରି ଭଲ। ସେ ତା ସ୍ୱାମୀଙ୍କୁ କହେ, ଭଗବାନଙ୍କ ଦୟାରୁ ଆମ ପାଖରେ ସବୁ ଅଛି, ହେଲେ ତମେ ଏତେ କଞ୍ଜୁସି କରୁଛ କାହିଁକି? ତମେ କ'ଣ ଏସବୁ ସମ୍ପତ୍ତି ମଲାବେଳେ ତମ ସହ ନେଇଯିବ? ତେଣୁ କିଛି ମାତ୍ର ଯେତେବେଳେ ଆବଶ୍ୟକ ପଡ଼ୁଛି ଖର୍ଚ୍ଚ କର। ଘରକୁ ଯଦି କେହି କେତେବେଳେ ମାଗିବାକୁ ଆସୁଛି ତାକୁ କିଛି ଦିଅ। ଦାନ କଲେ ସମ୍ପତ୍ତି ସରେ ନାହିଁ, ବରଂ ବଢ଼େ। ହେଲେ ସେହି କୃପଣ ଧନୀ ବ୍ୟକ୍ତି ତା ସ୍ତ୍ରୀ କଥା ଶୁଣିଲେ ଭାରି ଚିଡ଼ିଚିଡ଼ି ହୁଏ। ଥରେ ସେହି ଧନୀ ବ୍ୟକ୍ତି ଘରକୁ ଜଣେ ସାଧୁ ଆସିଲେ। ତାକୁ କିଛି ଖାଇବାକୁ ମାଗିଲେ। ହେଲେ ଧନିକ ଜଣକ କହିଲା, ତୋର ତ ହାତ ଗୋଡ଼ ଠିକ୍ ଅଛି, ତୁ ଭିକ କାହିଁକି ମାଗୁଛୁ? ସାଧୁ ଜଣକ କିଛି କହିବା ଆଗରୁ ଧନିକ ଜଣକ ତାଙ୍କୁ ମାରି ଗୋଡ଼େଇଲା। ସାଧୁ ସେଠୁ ଚାଲିଗଲେ। ସେହି ଗାଁରେ ବୁଲୁ ବୁଲୁ ସାଧୁ ସେହି ଗରିବ ବ୍ରାହ୍ମଣର ଘରେ ପହଞ୍ଚିଲେ। ସାଧୁଙ୍କୁ ଦେଖି ବ୍ରାହ୍ମଣ ଖୁସି ହେଲା। ସାଧୁଙ୍କୁ ବହୁତ ଆଦର ସମ୍ମାନ କଲା। ଘରେ ଯାହା ଥିଲା ଖାଇବାକୁ ଦେଲା। ସାଧୁ ତା ଅଭାବ ସବୁ ଦେଖିପାରିଲେ, କିନ୍ତୁ ଗରିବ ବ୍ରାହ୍ମଣର ଆଦର ସମ୍ମାନରେ ବହୁତ ଖୁସି ହେଲେ। ତେଣୁ ସାଧୁ ଗରିବ ବ୍ରାହ୍ମଣଟିକୁ ବର ମାଗିବାକୁ କହିଲେ। ବ୍ରାହ୍ମଣ କହିଲା, ମୋର କିଛି ଲୋଡ଼ା ନାହିଁ, ବାସ୍ ସବୁବେଳେ ଖୁସିରେ ଆଉ ଶାନ୍ତିରେ ଟିକେ ରହିବାକୁ ମୋତେ ଆଶୀର୍ବାଦ କରନ୍ତୁ। ସାଧୁ ଏକଥା ଶୁଣି ଆହୁରି ପ୍ରସନ୍ନ ହେଲେ ଓ ତାକୁ ସଦା ସୁଖୀ ରହ କହି ସେଠାରୁ ଚାଲିଗଲେ। ସେହିଦିନଠାରୁ ଗରିବ ବ୍ରାହ୍ମଣର ସବୁକିଛି ଭଲ ହେଲା। ତା ପୂର୍ବ ଅଭାବ ଆଉ ରହିଲା ନାହିଁ। ତାର ଧୀରେ ଧୀରେ ସବୁଥିରେ ଉନ୍ନତି ହେବାକୁ ଲାଗିଲା। ଏକଥା ସେହି ଧନୀ ବ୍ୟକ୍ତି ଜଣକ ଜାଣିଲା। ଧନୀ ବ୍ୟକ୍ତି ଏହାର ରହସ୍ୟ ଜାଣି ସେହି ସାଧୁଙ୍କୁ ଖୋଜିବାକୁ ଲାଗିଲା। ଧନୀ ବ୍ୟକ୍ତି ଜଣକ ସେ ସାଧୁଙ୍କୁ ଖୋଜୁ ଖୋଜୁ ଦିନେ ସାଧୁଙ୍କୁ ଗୋଟିଏ ଆଶ୍ରମରେ ପାଇଲା। ଧନୀ ବ୍ୟକ୍ତିଟି ସାଧୁଙ୍କୁ ଦେଖି ତାଙ୍କ ପାଦ ତଳେ ପଡ଼ିଗଲା ଓ ସେଦିନ ପାଇଁ ସେ ଭୁଲ ମାଗିଲା। କହିଲା, ଏବେ ଆସନ୍ତୁ ଆମ ଘରକୁ, ମୁଁ ଆପଣଙ୍କୁ ବହୁତ ଆଦର ସମ୍ମାନ କରିବି। ସାଧୁଙ୍କୁ କ୍ଷମା ମାଗିଲା ପରେ ସାଧୁ ପଚାରିଲେ, ତୁ ମୋଠୁ କ'ଣ ଚାହୁଁଛୁ କହ। ଧନୀ ଲୋକଟି କହିଲା, ମୋତେ ବି ବର ଦିଅନ୍ତୁ। ସାଧୁ କହିଲେ, ଠିକ୍ ଅଛି, କ'ଣ ମାଗୁଛୁ ମାଗ। ଧନୀ ଲୋକଟେ ହଠାତ୍ କ'ଣ ମାଗିବ ବୋଲି ଚିନ୍ତାରେ ପଡ଼ିଗଲା। କହିଲା, ମୁଁ ଘରେ ଯାଇ ମାଗିଲେ ହବନି? ସାଧୁ ଜଣକ କହିଲେ, ହଉ ଠିକ୍ ଅଛି, ତତେ ସମୟ ଦେଲି, ଆଜି ସଞ୍ଜ ସୁଦ୍ଧା ଯାହା ମାଗିବୁ ତିନୋଟି ବର ମାଗିବୁ, ଯାହା ମାଗିବୁ ତାହା ତୁ ସଙ୍ଗେ ସଙ୍ଗେ ପାଇଯିବୁ। ଧନୀ ବ୍ୟକ୍ତି ସାଧୁଙ୍କଠାରୁ ବିଦାୟ ନେଇ ଆସିଲା। ଘରକୁ ନ ଯାଇ ତାଙ୍କ ବଗିଚାରେ ବସି ଭାବିଲା, କ'ଣ ମାଗିବି, ଏମିତି କ'ଣ ମାଗିବି ଯାହାଫଳରେ ମୁଁ ଆହୁରି ଧନୀ ହେଇଯିବି। ଏମିତି କ'ଣ ତିନୋଟି ବର ମାଗିବ ମାଗିବ ବୋଲି ଚିନ୍ତା କରୁଥାଏ। ଏହା ଭାବୁ ଭାବୁ ସେହି ବଗିଚାରେ ଗୋଟେ କାଉ କା କା କରୁଥିଲା। କାଉର କା କା ଶବ୍ଦରେ ତା ମୁଣ୍ଡରେ କିଛି ପଶୁନଥାଏ। ଏଣୁ ସେ ଚିଡ଼ିଯାଇ କହିଲା, ଏ କାଉ କେତେ ରା ରା କରୁଛି, ଏ କାଉଟା ମରିଯାଉନି? ଏହା କହିଲା କ୍ଷଣି ତତ୍କ୍ଷଣାତ୍ କାଉଟେ ମରିଗଲା ଓ ଗଛରୁ ଖସି ତଳେ ପଡ଼ିଲା। ଧନୀ ଯାଇ ଦେଖେ ତ କାଉ ମରିଯାଇଛି। ଧନୀର ଗୋଟିଏ ବର ନଷ୍ଟ ହେଇଗଲା, ଆଉ ରହିଲା ଦୁଇଟି। ଧନିକ ଜଣକ ଗୋଟେ ପଥର ଉପରେ ବସି ପଡ଼ିଲା। ସଞ୍ଜ ହେଲାଣି, ହେଲେ ସେ କ'ଣ ମାଗିବ ବୋଲି କିଛି ବି ଭାବିପାରୁ ନଥାଏ। ସଞ୍ଜ ହେବାରୁ ତା ଚାକର ଆସି ତାକୁ ଘରକୁ ଡାକିଲା। ଧନିକ ଜଣକ କହିଲା, ମୁଁ ଘରକୁ ଯିବିନି, ଏଇଠି ବସି ରହିବି। ଧନୀର ଏକଥା ଶୁଣି ତା ଚାକର ଚାଲିଗଲା ଏବଂ ତା ସ୍ତ୍ରୀ ପୁଣି ଥରେ ଡାକିବାକୁ ଆସିଲା। ହେଲେ ଧନିକ ଜଣକ ଆଉ ଉଠିପାରିଲା ନାହିଁ। ଧନିକ ଜଣକ ବୁଝିଗଲା ଯେ ତାର ଦ୍ୱିତୀୟ ବର ବି ନଷ୍ଟ ହେଇଗଲା, ଆଉ ରହିଲା ଗୋଟିଏ। ଧନିକ ଜଣକ ଭାରି ମନ ଦୁଃଖ କଲା ଓ ସେଦିନର ସବୁ କଥା ତା ସ୍ତ୍ରୀକୁ କହିଲା। ତା ସ୍ତ୍ରୀ କହିଲା, ଆମର କ'ଣ ଅଭାବ ଯେ ତୁମେ ଆହୁରି ବର ଚାହୁଁଛ?
ହଉ ଠିକ୍ ଅଛି, ଶେଷ ବର ମାଗିଦିଅ ଆଉ ଘରକୁ ଚାଲ। ଧନିକ କହିଲା, ହଉ ଘରକୁ ଚାଲ, ଘରେ ଭାବିଚିନ୍ତି ମାଗିବା। ଏଇଆ କହି ଉଠିଲା ବେଳକୁ ତାର ତୃତୀୟ ବରଟି ବି ନଷ୍ଟ ହେଇଗଲା ଯେ ସେ ଘରକୁ ଯିବାକୁ ଇଚ୍ଛା କଲା। ଏ ହେଲା ତାର ତୃତୀୟ ବର। ଏମିତି ଏମିତି ତାର ତିନୋଟି ବର ନଷ୍ଟ ହେଇଗଲା। ସେଇଦିନଠୁ ଧନିକର ପରିବର୍ତ୍ତନ ଆସିଲା। ସେ ତାର ଲୋଭ ଛାଡ଼ି ଶାନ୍ତିରେ ରହିବାକୁ ଚେଷ୍ଟା କଲା।